ଜଳ ହିଁ ଜୀବନ। ଜଳ ବିନା ସୃଷ୍ଟି ଅସମ୍ଭବ। ଜଳ ଆମକୁ ଜୀବନ ଦେବା ସହ ଏହା ପୃଥିବୀ ପୃଷ୍ଠରେ ଜୀବଜଗତ ତିଷ୍ଠିବା ସମ୍ଭବ ହୋଇପାରିଛି। କିନ୍ତୁ ପାଣି ବିଷୟରେ ଏମିତି କିଛି ରୋଚକ କଥା ହୁଏତ ଆପଣ ଜାଣିନଥିବେ। ତେବେ ଆସନ୍ତୁ ସେ ଉପରେ ଏକ ଦୃଷ୍ଟି ପକାଇବା। ପ୍ରତି ମଣିଷ ଶରୀରରେ ପ୍ରାୟ 50ରୁ 65% ପର୍ଯ୍ୟନ୍ତ ଜଳ ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ନବଜାତକ ଶରୀରରେ 78%ରୁ ବି ଅଧିକ ଜଳ ଥାଏ। ଗୋଟିଏ ଗାଲନ୍ ପାଣିରେ ଓଜନ ପ୍ରାୟ 8.34 ପାଉଣ୍ଡ ହୋଇଥାଏ। ଗୋଟିଏ ଘନ ଫୁଟ ଜଳର ଓଜନ 62.4 ପାଉଣ୍ଡ ହୋଇଥାଏ। ଗୋଟିଏ ଲିଟର ପାଣିର ଓଜନ 1 କିଲୋ ହିଁ ହୋଇଥାଏ। ଗୋଟିଏ କ୍ୟୁବିକ୍ ମିଟର ଜଳର ଓଜନ 1 ଟନ୍ ହୋଇଥାଏ। 1 ଇଞ୍ଚ ଉଚ୍ଚତାର ଜଳ ଯଦି ଗୋଟିଏ ଏକର ଜାଗାରେ ମାଡ଼ି ବସି ରହିଥାଏ, ତେବେ ଏହାର ଓଜନ 113 ଟନ୍ ହୋଇଥାଏ। ପୃଥିବୀ ପୃଷ୍ଠରେ ଦୁଇ ତୃତୀୟାଂଶରୁ ଅଧିକ ବା 70% ସ୍ଥାନ ଜଳ ଦ୍ୱାରା ହିଁ ଛାଇ ହୋଇ ରହିଥାଏ। ବିଶ୍ୱରେ ଥିବା ସମୁଦାୟ ଜଳର 97% ହେଉଛି ଲୁଣି ଜଳ। ହ୍ରଦ, ନଦୀ, ପୋଖରୀ, ବିଭିନ୍ନ ଗର୍ଭମାନଙ୍କରେ ମାତ୍ର 0.3% ମଧୁର ଜଳ ଅଛି। ଯଦି ପୃଥିବୀର ସବୁ ନଦୀର ଜଳକୁ ଏକାଠି କରାଯାଏ, ତେବେ ତାଠାରୁ ବି ଅଧିକ ଜଳ ଆଟମୋସ୍ଫିୟରରେ ହିଁ ଥାଏ। ଯଦି ପୃଥିବୀ ପୃଷ୍ଠରେ ସବୁ ଜଳୀୟ ବାଷ୍ପକୁ ଏକାଠି ଜଳରେ ପରିଣତ କରି ପୃଥିବୀ ପୃଷ୍ଠରେ ଢଳାଯାଏ, ତେବେ 1 ଇଞ୍ଚ ଉଚ୍ଚତାର ଜଳର ଏକ ସ୍ତର ସୃଷ୍ଟି ହେବ। ବଜାରରେ ବିକ୍ରି ହେଉଥିବା ପିଇବା ପାଣିର ଏକ ଚତୁର୍ଥାଂଶରୁ ବି ଅଧିକ ମ୍ୟୁନିସିପାଲିଟି ପାଣି ହିଁ ଆସିଥାଏ। ଗୋଟିଏ ବର୍ଷରେ ସମସ୍ତ ଆମେରିକାବାସୀ ପ୍ରାୟ 1 ଲକ୍ଷ ଗାଲନ୍ ପାଣି ବ୍ୟବହାର କରିଥାନ୍ତି। ପ୍ରତିଦିନ ଗୋଟିଏ ଟଏଲେଟ୍ରେ ପ୍ରାୟ 200 ଗାଲନ୍ ପାଣି ବ୍ୟବହାର କରାଯାଏ। ଗୋଟିଏ ଗାଧୁଆରେ ଆମେ ପ୍ରାୟ 70 ଗାଲନ୍ ପାଣି ବ୍ୟବହାର କରିଥାଉ। ଗୋଟିଏ ଥରରେ 5 ମିନିଟ୍ ଗାଧୁଆରେ 10ରୁ 25 ଗାଲନ୍ ପାଣି ବ୍ୟବହାର କରିଥାଉ। ରିପୋର୍ଟ, ଓଏନ୍‌ଏ ଖବର।